ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ଜିପ୍ରୋ।
ଆମେ ତାର ତଦନ୍ତ କରୁଛୁ। ନିଶ୍ଚିତ କିଛି ତଥ୍ୟ ବାହାରିଲା, ନିଶ୍ଚିତ କିଛି ଆକ୍ସନ୍ ନିଆଯିବ। ଏ ବିଷୟରେ ମୁଁ ଗୋଟେ କଥା କହିପାରିବି କି କେମିତି ମାନେ ମାଓବାଦୀମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆମର ନିରୀହ ଆଦିବାସୀମାନ ପିଲାଙ୍କ ୟୁଜ୍ କରୁଛନ୍ତି। ତାଙ୍କ ୟୁଜ୍ କରିକି ମାନେ ମିଲିସିଆ ଭାବରେ କି ତାଙ୍କ ଯେଉଁ ଦେଶ ବିରୋଧୀ କାର୍ଯ୍ୟରେ ତାଙ୍କ ୟୁଜ୍ କରୁଛନ୍ତି। ସେତିକି ୟୁଜ୍ ହେଲା ପରେ ତାଙ୍କ ପୋଲିସ ଇନଫର୍ମର ବୋଲିକେ, ତାପରେ କେବେ ମୋବାଇଲ ୟୁଜ୍ କରୁଛନ୍ତି କେ ପିଲା ତ ତାକୁ ଦେଖିକେ କହୁଛନ୍ତି ତମେ ପୋଲିସ ପାଇଁ କାମ କରୁଛ। କେହି ପିଲା ଅଗର ସେ ଅଞ୍ଚଳରୁ ବାହାରେ ଗଲା କାମ କରିବା ପାଇଁ, ତାକୁ ବି ସେମାନେ ସନ୍ଦେହ କରୁଛନ୍ତି କି ଏ ପୋଲିସର କାମ କରୁଛୁ। ତ ଏମିତି ସନ୍ଦେହ କରିକେ ବେଳେବେଳେ ଯେତେବେଳେ ମୌକା ମିଳିବ, ତାଙ୍କ ପ୍ରଜାକୋଟ କରିକେ ମାନେ ନୃଶଂସ ରୀତ୍ୟା ତାଙ୍କ ହତ୍ୟା କରୁଛନ୍ତି। ଏ ଗୋଟେ ନିନ୍ଦନୀୟ କଥା ଅଛି କି ମାନେ ନିରୀହ ଆଦିବାସୀ ଲୋକଙ୍କ ୟୁଜ୍ କରିକେ ତାପରେ ଯେତେବେଳେ ତାଙ୍କ ୟୁଜ୍ ସରିଯିବ, ୟୁଟିଲିଟି ସରିଯିବ, ତାଙ୍କ ହତ୍ୟା କରେଇ ଦେଉଛନ୍ତି। ତ ଇଏ ଗୋଟେ ମାନେ ଖରାପ ଜିନିଷ ସେ ଏରିଆ। ସେଥିପାଇଁ ଆମ ସେ ଅଞ୍ଚଳର ଲୋକମାନଙ୍କ ଅପିଲ ରହିବ, ଅନୁରୋଧ ରହିବ କି ଆପଣମାନେ ଏମିତି ୟାକୁ ଡରଉନାହାନ୍ତି। ଏବେ ଆପଣମାନେ ବି ମାନେ ଯେଉଁ କିଛି ଘଟଣା ହେଇଛନ୍ତି ଗତ ମାସିଆରେ ଆଉ ଇଏ ଦେଖିକି କି ଗାଁ ଲୋକ ଏବେ ଇଏ ତାଙ୍କ ଯେଉଁ ଯୋଜନା ଅଛି ସେ ଜାଣି ସାରିଛନ୍ତି। ସେ ଜାଣିକି ଏବେ ଗାଁ ଲୋକ ହିଁ ତାଙ୍କ ନିଜ ସଂଗଠିତ ହେଇକି ମାନେ ଇଏ ସପୋର୍ଟ କରୁନାହାନ୍ତି। କାଲିକେ ବି ଆମକୁ ଖବର ମିଳୁଛି କି ସେଠି ଗାଁ ଲୋକ ବହୁତ ବିରୋଧ କରୁଥିଲେ। ତ ଇଏ ଏବେ ଯେଉଁ ବର୍ତ୍ତମାନ ଚାଲିଛି, ଆମେ ଭାବୁଛୁ କି ଏମିତି କାମ ଆଉ ହେଇପାରିବ ନାହିଁ ସେ ଅଞ୍ଚଳରେ।
ଜିପ୍ରୋ ଗତ ମାସ 25 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିଲା। ଏନେଇ ପୋଲିସ ତାକୁ ଉଦ୍ଧାର କରି ଚିକିତ୍ସା କରାଇଥିଲା। ତେବେ ଏହାପରେ ଜିପ୍ରୋ ନିଜେ ପୋଲିସ ନିକଟରେ ଆତ୍ମସମର୍ପଣ ପାଇଁ ଅନୁରୋଧ କରିବା ସହ ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଜିପ୍ରୋ ଦୀର୍ଘ ଦିନ ଧରି ମାଓବାଦୀ କଲମରେ କାର୍ଯ୍ୟ କରୁଥିବା ସହ ବର୍ତ୍ତମାନ ସେ ଏମ୍କେବିଭି ମାଓ ଡିଭିଜନରେ ଏରିଆ କମାଣ୍ଡର ରୂପେ କାର୍ଯ୍ୟ କରୁଥିଲା। ସେ ପୂର୍ବରୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସହ ଅରୁପ ବିଧାୟକ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲା। ସରକାରଙ୍କ ପକ୍ଷରୁ ଜିପ୍ରୋ ହାବିକା ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।